ଇଏ ଓଡ଼ିଶାର ଏକମାତ୍ର ଲୋକ ଯିଏକି ରାଜନୀତି କରୁଛନ୍ତି ଯାଇକି। ପ୍ରଥମ କଥା ତ ବିନା ଏକ୍ସପିରିଏନ୍ସରେ ସେ ରାଜନୀତି କଲେ, ସେ କଥା ଛାଡ଼ନ୍ତୁ। କିନ୍ତୁ ସେକେଣ୍ଡ କଥା, ଇଏ ଠାକୁରଙ୍କୁ ନେଇକି ଭେଦଭାବ ଗୋଟେ କରୁଛନ୍ତି ଆଉ ଠାକୁରଙ୍କୁ ନେଇକି ଇଏ ରାଜନୀତି କରୁଛନ୍ତି। ଦେଖନ୍ତୁ, 6 ମାସ ଭିତରେ ଯାହାର ରାଜନୀତିରେ ନଲେଜ ନାହିଁ, ରାଜନୀତିରେ ଗୋଟେ ସାଧାରଣ ଜ୍ଞାନ ନାହିଁ, ରାଜନୀତିରେ ଏକ୍ସପିରିଏନ୍ସ ନାହିଁ, ସେଭଳିଆ ଲୋକ 6 ମାସ ଭିତରେ ଆସି କଂଗ୍ରେସରୁ ଟିକେଟ୍ ପାଇକି ଏମ୍ପି ଟିକେଟ୍ରେ ଲୋକସଭା ପାଇଁ ପ୍ରାର୍ଥୀ ହେଇଛନ୍ତି। ମାଇଣ୍ଡ ଗେମ୍ ତ କ'ଣ ଚାଲିଲା ନ ଚାଲିଲା ସେ କଥା ଲୋକମାନେ ଜାଣନ୍ତି। ତା ସହିତ ଯେଉଁ ରାମକୁ ଅପୋଜ କରିଥିଲେ, ସିଏ ବି କେତେ ଚାଲିଲା ନ ଚାଲିଲା ସେଇଟା ଲୋକମାନେ ଜାଣନ୍ତି। କିନ୍ତୁ ଏ ସବୁ ଭିତରେ କେବଳ ଗୋଟିଏ ଲୋକର ଫାଇଦା ହେଲା, ସିଏ ହେଉଛି ମନୋଜ ମିଶ୍ର। ଯେଉଁ ଲୋକ ନିଜ ସ୍ତ୍ରୀର ଯତ୍ନ ନେଇପାରୁନାହିଁ, ନିଜ ସ୍ତ୍ରୀର କ'ଣ ରକ୍ଷଣାବେକ୍ଷଣ କରିପାରୁନାହିଁ, ସିଏ କ'ଣ ଗୋଟେ ଜିଲ୍ଲାର ଦାୟିତ୍ୱ ନେଇପାରିବ? ଓଡ଼ିଶାର ଲୋକମାନଙ୍କର ଦାୟିତ୍ୱ ନେଇପାରିବ? ଓଡ଼ିଶାର ଲୋକମାନଙ୍କ କଥା ବୁଝିପାରିବ? ଏଇଟା ସମସ୍ତେ ନିଜେ ଭଲ ଭାବରେ ଚିନ୍ତା କରନ୍ତୁ, ତାପରେ ଭୋଟ ଦିଅନ୍ତୁ। 6 ମାସ ତଳେ ଯେଉଁ କଣ୍ଟ୍ରୋଭର୍ସିଟା ହେଇଥିଲା, ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି 6 ମାସ ପରେ ଏଇଟା କ'ଣ ହେଇଛି, ସିଚୁଏସନ୍ ସେତେବେଳେ କ'ଣ ଥିଲା ଆଉ ଏବେ ପରିସ୍ଥିତି କ'ଣ ଅଛି, ସେଇଟା ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ଯେଉଁ ଲୋକ ସେତେବେଳେ ଓଡ଼ିଆ ସିନେମା ପାଇଁ, ଓଡ଼ିଶା ମାଟି ପାଇଁ ନିଜକୁ ଲଢ଼େଇ କରୁଛି ବୋଲି କହୁଥିଲେ, ସେଇ ଲୋକ ଆଜି ଆସିକି ରାଜନୀତିରେ ପଶି ସାରିଲେଣି। ଦେଖନ୍ତୁ, 6 ମାସ ଭିତରେ ଯାହାର ରାଜନୀତିରେ ନଲେଜ ନାହିଁ, ରାଜନୀତିରେ ଗୋଟେ ସାଧାରଣ ଜ୍ଞାନ ନାହିଁ, ରାଜନୀତିରେ ଏକ୍ସପିରିଏନ୍ସ ନାହିଁ, ସେଭଳିଆ ଲୋକ 6 ମାସ ଭିତରେ ଆସି କଂଗ୍ରେସରୁ ଟିକେଟ୍ ପାଇକି ଏମ୍ପି ଟିକେଟ୍ରେ ଲୋକସଭା ପାଇଁ ପ୍ରାର୍ଥୀ ହେଇଛନ୍ତି। ଟିକେ ଭାବନ୍ତୁ, ସେ 6 ମାସ ତଳେ କହୁଥିଲେ କ'ଣ ନା ମୁଁ ଓଡ଼ିଆ ସିନେମା ପାଇଁ ଲଢ଼ିବି, ଓଡ଼ିଶା ମାଟି ପାଇଁ ଲଢ଼ିବି। ତାହେଲେ ଏବେ ସେ ଗଲେ କୁଆଡ଼େ? ଏବେ ସେ କେଉଁଥିପାଇଁ ଲଢ଼ୁଛନ୍ତି? ଏବେ କ'ଣ ସେ ନିଜ ପାଇଁ ଲଢ଼ୁନାହାନ୍ତି କି? ତାହେଲେ ମୁଁ ସେତେବେଳେ ବି ଗୋଟିଏ ପ୍ରଶ୍ନ ସେତେବେଳେ ଉଠେଇଥିଲି ଯେ ଏଇଟା ହେଉଛି ମନୋଜ ମିଶ୍ରଙ୍କର ରାଜନୀତିରେ ପ୍ରବେଶ କରିବା ପାଇଁ ଗୋଟେ ମାତ୍ର ସୁଚିନ୍ତିତ ଯୋଜନା। ଆଉ ଏଇଟା ମୋ କଥାଟା ପୁରା ସତ ହିଁ ହେଇଛି। ଓଡ଼ିଶାବାସୀ ନିଜେ ଦେଖୁଛନ୍ତି ଯେ ସେତେବେଳେ 6 ମାସ ତଳେ ଯେଉଁ ସେ କାମଟା କରିଥିଲେ, ସେଇଟା କେବଳ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ହିଁ କରିଥିଲେ। ହଁ, ନିଶ୍ଚିତ ଭାବରେ। କାରଣ ସେତେବେଳେ ଯେଉଁ ଫିଲ୍ମଟାକୁ ଅପୋଜ କରିଥିଲେ, ସେ ଯେଉଁ ଯେତିକି ଲୋକ ଅପୋଜ କରିଥିଲେ, ତାଙ୍କ ଭିତରେ ତାଙ୍କର ପରିବାର ବର୍ଗ ଥିଲେ, ତାଙ୍କର କାକା ଥିଲେ। ଯଦି ଗୋଟେ ଲୋକର କାକା ସେ ଫିଲ୍ମକୁ ଅପୋଜ କରୁଛି, ତାହେଲେ ଆମେ ଏଇଟା କହିପାରିବା ନିଶ୍ଚିତ ଭାବରେ ଯେ ସେ ଲୋକ ନିଜେ ଏ ଫିଲ୍ମଟାକୁ ଅପୋଜ କରିଥିଲେ ଆଉ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ହିଁ ଥିଲା, ଷଡ଼ଯନ୍ତ୍ର ଥିଲା ଏଇଟା ସେ ଫିଲ୍ମ ବିରୁଦ୍ଧରେ। ମାଇଣ୍ଡ ଗେମ୍ ତ କ'ଣ ଚାଲିଲା ନ ଚାଲିଲା ସେ କଥା ଲୋକମାନେ ଜାଣନ୍ତି। ତା ସହିତ ଯେଉଁ ରାମକୁ ଅପୋଜ କରିଥିଲେ, ସିଏ ବି କେତେ ଚାଲିଲା ନ ଚାଲିଲା ସେଇଟା ଲୋକମାନେ ଜାଣନ୍ତି। କିନ୍ତୁ ଏ ସବୁ ଭିତରେ କେବଳ ଗୋଟିଏ ଲୋକର ଫାଇଦା ହେଲା, ସିଏ ହେଉଛି ମନୋଜ ମିଶ୍ର। ତାଙ୍କର ରାଜନୀତିରେ ଏଣ୍ଟ୍ରି କରିବାର ବାଟ ମିଳିଗଲା। କାରଣ ତାଙ୍କ ଜୀବନର ଲକ୍ଷ୍ୟ ଗୋଟିଏ ମାତ୍ର ମୋ ହିସାବରେ, ସେଇଟା ହେଉଛି କେବଳ ଆଣ୍ଡ କେବଳ ପଇସା। କାରଣ ସେ ପ୍ରିଭିୟସଲି ଅଲରେଡ଼ି ବାଇଟ୍ ଦେଇଛନ୍ତି ଯେ ମୁଁ ଓଡ଼ିଆ ସିନେମା କରୁଥିଲି କ'ଣ ପାଇଁ ନା ଗାଡ଼ି କଥା ଭାବିକି, ବଙ୍ଗଳା କଥା ଭାବିକି, ମର୍ସିଡ଼ିଜ୍ କଥା ଭାବିକି, ଏଇସବୁ କଥା ଭାବିକି ସେ ଓଡ଼ିଆ ସିନେମା ସିଏ କରୁଥିଲେ। ଯେତେବେଳେ ଓଡ଼ିଆ ସିନେମାରେ ପଇସା ନହେଲା, ସେତେବେଳେ ସେ ସମ୍ବଲପୁରୀ ସିନେମା କଲେ। ଆଉ ଏବେ ଯେତେବେଳେ ସମ୍ବଲପୁରୀ ସିନେମା ବି କରିବାର ଚାନ୍ସେସ୍ ଟିକେ କମିଗଲା, ସେତେବେଳେ ସେ ସିଧା ରାଜନୀତିରେ ପଶିଗଲେ। ଦେଖନ୍ତୁ, ଓଡ଼ିଶାର ଯେକୌଣସି ଲୋକଙ୍କ ମୁହଁରୁ ଗୋଟିଏ ଜିନିଷ ଶୁଣିବ, ସେଇଟା ହେଉଛି ଜୟ ଜଗନ୍ନାଥ। କିନ୍ତୁ ତା ମାନେ ନୁହଁ ଯେ ଆମେ ସମଲେଶ୍ୱରୀଙ୍କୁ ଅପମାନ କରୁଛୁ ବା ଆମେ ଝଙ୍କଡ଼ ଶାରଳାଙ୍କୁ ଅପମାନ କରୁଛୁ ବା ଘଟଗାଁ ତାରିଣୀଙ୍କୁ ଆମେ ଅପମାନ କରୁଛୁ। ସମସ୍ତେ 33 କୋଟି ଦେବାଦେବୀ ଓଡ଼ିଶାର ସବୁ ଲୋକଙ୍କ ମନ ଭିତରେ ଅଛି। କିନ୍ତୁ ଗୋଟେ ଟ୍ରେଣ୍ଡ ଏଇଟା ମନୋଜ ମିଶ୍ର ତିଆରି କଲେ ବା ଆରମ୍ଭ କଲେ, ଯେଉଁଟାକି ଜୟ ଜଗନ୍ନାଥ ସାଙ୍ଗରେ ଜୟ ମା ସମଲେଇ କହିବା। ମାନେ ସେ ଦେଖେଇବାକୁ ଚାହୁଁଛନ୍ତି ଯେ ଜଗନ୍ନାଥ ତାଙ୍କ ବାଟରେ ଥାଆନ୍ତୁ, କିନ୍ତୁ ଆମର ସମଲେଇ ବି କିଛି କମ୍ ପାୱାରଫୁଲ୍ ନୁହଁ। ମାନେ ଇଏ ଓଡ଼ିଶାର ଏକମାତ୍ର ଲୋକ ଯିଏକି ରାଜନୀତି କରୁଛନ୍ତି ଯାଇକି। ପ୍ରଥମ କଥା ତ ବିନା ଏକ୍ସପିରିଏନ୍ସରେ ସେ ରାଜନୀତି କଲେ, ସେ କଥା ଛାଡ଼ନ୍ତୁ। କିନ୍ତୁ ସେକେଣ୍ଡ କଥା, ଇଏ ଠାକୁରଙ୍କୁ ନେଇକି ଭେଦଭାବ ଗୋଟେ କରୁଛନ୍ତି ଆଉ ଠାକୁରଙ୍କୁ ନେଇକି ଇଏ ରାଜନୀତି କରୁଛନ୍ତି। ଯେତେବେଳେ ଜୟ ଜଗନ୍ନାଥ କହୁଛନ୍ତି, ସେତେବେଳେ ଇଏ ଜୟ ମା ସମଲେଇ କହୁଛନ୍ତି। ଆଉ ଏବେ ତାଙ୍କର ବାଇଟ୍ ଦେଖିବେ, ସେ ଓଡ଼ିଆ ଭାଷା ୟୁଜ୍ କରୁନାହାନ୍ତି, ସିଏ ତାଙ୍କର ସମ୍ବଲପୁରୀ ଭାଷାରେ କହୁଛନ୍ତି। ଭାଇ, ସମ୍ବଲପୁରୀ ଭାଷା କ'ଣ ଅ ଆ କ ଖରେ ଲେଖା ହେଉନି? ସମ୍ବଲପୁରୀ ଭାଷାରେ କ'ଣ ଗୋଟେ ଅଲଗା ବର୍ଣ୍ଣବୋଧ, ଅଲଗା ଲିପି ବାହାରିଛି? ଯଦି ବାହାରିନି, ତାହେଲେ ତମେ ଓଡ଼ିଆ ଭାଷାକୁ ପାଇଁ ଲଢ଼ୁନ, ଓଡ଼ିଶା ପାଇଁ ଲଢ଼ୁନ ନା, ଇଏ ଏବେ ସମ୍ବଲପୁରୀ ପାଇଁ ଲଢ଼ିଲେଣି। ଆଉ ଇଏ ସମ୍ବଲପୁରୀ କହି କହିକି ଏବେ ତାଙ୍କର ଗୋଟେ ରିସେଣ୍ଟ ବାଇଟ୍ ଦେଖିବ, ତାଙ୍କୁ ଯେତେବେଳେ ପଚରା ହେଉଛି ଯେ ତମେ କ'ଣ ପାଇଁ ଲଢ଼ିବ, ନା ମୁଁ କୋଶଳ ପାଇଁ ଲଢ଼ିବି। ମାନେ ସମ୍ବଲପୁରୀ ବି ପଳେଇଲାଣି ସାଇଡ଼୍ ହେଇକି, ଏବେ କୋଶଳ ଆସିଛି ନୂଆ, ମାନେ ଜୟ କୋଶଳ, ଜୟ କୋଶଳ। ଭାଇ, କୋଶଳରେ କେତେଟା ଲୋକ? ତମେ କୋଶଳ, ତମର ଯଦି କିଛି ସେପାରେଟ୍ ଡିମାଣ୍ଡ ଅଛି, ତମେ ସେଇଟା ଗଭର୍ଣ୍ଣମେଣ୍ଟ ଆଗରେ ଥୋଇପାରିବ। କିନ୍ତୁ ସେସବୁ ନ କରିକି ଇଏ କେବଳ ଆଣ୍ଡ କେବଳ ପଲିଟିକ୍ସ କରିବା ପାଇଁ ଜୟ କୋଶଳ, ଜୟ କୋଶଳ ଧରିକି ସିଏ ତାଙ୍କର ନାରା ଲଗେଇ ଚଲେଇଛନ୍ତି। ଦେଖନ୍ତୁ, କୌଣସି ଦଳ ବିଷୟରେ ତ ମୁଁ କହିପାରିବି ନାହିଁ। କିନ୍ତୁ ଏବେ ଯଦି ଆପଣ ଦେଖିବେ ଯେ କିଛି ମାସ ପୂର୍ବରୁ ବିଜେଡ଼ିରେ ବହୁତ ଗୁଡ଼ିଏ ଷ୍ଟାର ପ୍ରଚାରକ ଥିଲେ, ଯେଉଁମାନେ କି ବର୍ତ୍ତମାନ ବିଜେପିକୁ ଡେଇଁଗଲେ। ତ ଏବେ ବିଜେପି ପାଖରେ ବହୁତ ଗୁଡ଼ିଏ ଷ୍ଟାର ପ୍ରଚାରକ ହେଇଗଲେ, କିନ୍ତୁ କଂଗ୍ରେସ ପାଖରେ ସେଭଳିଆ କିଛି କ୍ୟାଣ୍ଡିଡେଟ୍ ନଥିଲେ। ତ ଯେହେତୁ ନଥିଲେ, ମନୋଜ ମିଶ୍ର ଯେତେବେଳେ କଣ୍ଟ୍ରୋଭର୍ସିକୁ ଆସିଲେ, ସେତେବେଳେ ସେ ଟିକେ ହାଇଲାଇଟ୍ ହେଇଗଲେ। ଆଉ ଯେହେତୁ ହାଇଲାଇଟ୍ ହେଇଗଲେ, ଲୋକମାନଙ୍କର କିଛି ସମର୍ଥନ ମିଳିଲା, ସେ ଟିକେ ପପୁଲାରିଟି ଅଧିକା ଗେନ୍ କଲେ ଆଉ ଏବେ ସିଧା ରାଜନୀତିରେ ପଶିଗଲେ। ସିମ୍ପଲ୍। ସିଏ ଇଲେକ୍ସନ୍ ଲଢ଼ିବେ ତ ନିଶ୍ଚିତ, କିନ୍ତୁ ଜିତିବେ କି ନ ଜିତିବେ ସେଇଟା ସମୟ କହିବ, ସେଇଟା ଓଡ଼ିଶାବାସୀ କହିବେ। କିନ୍ତୁ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ଆଜିକା ଡେଟ୍ରେ ତାଙ୍କ ପାଖରେ କେତେ ସମ୍ପତ୍ତି ଅଛି।
ଆଉ ଯଦି ସେ ଇଲେକ୍ସନ୍ ଜିତି ଯାଆନ୍ତି, ଭଗବାନଙ୍କ ଦ୍ୱାରା ସେ ଜିତନ୍ତୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଜିତି ଯାଆନ୍ତି ତାହେଲେ 5 ବର୍ଷ ପରେ ତାଙ୍କର ସମ୍ପତ୍ତିର ପରିମାଣ କେତେ ବୃଦ୍ଧି ପାଇବ ସେଇଟା ଆପଣମାନେ ମୋତେ ଜଣାଇବେ। ଯଦି ତାଙ୍କର ସମ୍ପତ୍ତି ମିନିମମ୍ 10 ଗୁଣା, 15 ଗୁଣା, 50 ଗୁଣା ନ ବଢ଼ିଥିବ, ତାହେଲେ ମୁଁ ଏଇ କ୍ୟାମେରା ସାମ୍ନାରେ ଓପନଲି ଆପଣଙ୍କୁ କହୁଛି, ମୁଁ ମୋ ନାଁ ବଦଳାଇ ଦେବି। ମନୋଜ ମିଶ୍ର ଜଣେ ଲୋକ ଯିଏକି କେବଳ ଆଣ୍ଡ କେବଳ ପଇସା ପଛରେ ହିଁ ଗୋଡ଼ାନ୍ତି। ସେଇଟା ସିଏ ଅଲରେଡ଼ି ପ୍ରିଭିୟସ୍ ବାଇଟ୍ରେ ତାଙ୍କର ଆକ୍ସେପ୍ଟ କରିଛନ୍ତି ଯେ ମୁଁ ଓଡ଼ିଆ ଫିଲ୍ମ କେବଳ ପଇସା ପାଇଁ କରୁଥିଲି, ତେଲୁଗୁ ଫିଲ୍ମ ମୁଁ ପଇସା ପାଇଁ କରୁଥିଲି, ତେଲୁଗୁ ଫିଲ୍ମରେ ମୋତେ ଏତେ ପଇସା ମିଳେ, ଓଡ଼ିଆ ସିନେମାରେ ପଇସା ନାହିଁ। ଆଉ ଯେତେବେଳେ ସମ୍ବଲପୁରୀ ଫିଲ୍ମ କଲେ ସେତେବେଳେ ବି ସେ ଏକଥା କ୍ଲିୟରଲି କହିଛନ୍ତି ଯେ ସମ୍ବଲପୁରୀରେ ବହୁତ ପଇସା ଅଛି, ସେଥିପାଇଁ ମୁଁ ସମ୍ବଲପୁରୀ ଫିଲ୍ମ କରୁଛି। ଆଉ ଏବେ ଯେହେତୁ ରାଜନୀତିରେ ବେଶୀ ପଇସା ଅଛି, ସେଥିପାଇଁ ସେ ରାଜନୀତିକି ଡିଆଁ ମାରିକି ଯାଇଛନ୍ତି। ଦେଖନ୍ତୁ, ଲୋକମାନେ କଣ୍ଟ୍ରୋଭର୍ସି ପରେ ମନୋଜ ମିଶ୍ରକୁ ଟିକେ ବେଶୀ ଜାଣିଲେ, ଏଇଟା ଠିକ୍ ଅଛି, କିନ୍ତୁ ଜାଣିଥିଲେ କ'ଣ ପାଇଁ ନା ମନୋଜ ମିଶ୍ର ଜଣେ ବ୍ୟକ୍ତି ଯିଏକି ଓଡ଼ିଆ ଫିଲ୍ମ ପାଇଁ କଥା ହେଉଛି, ଓଡ଼ିଆ ସିନେମା ପାଇଁ କଥା ହେଉଛି। କିନ୍ତୁ କିଛି ଦିନ ପରେ ମନୋଜ ବାବୁ ତାଙ୍କର ଅସଲ ରଙ୍ଗ ଦେଖାଇଦେଲେ। ଆଉ ଓଡ଼ିଶାବାସୀ ଏବେ ଜାଣିସାରିଲେଣି ଯେ ମନୋଜ ମିଶ୍ର ଓଡ଼ିଆ ଫିଲ୍ମ ପାଇଁ ଲଢ଼ୁନାହାନ୍ତି, କେବଳ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଲଢ଼ୁଛନ୍ତି। ତେଣୁ ଓଡ଼ିଶାବାସୀ ତାଙ୍କୁ କେତେ ସାହାଯ୍ୟ କରିବେ, କେତେ ସହଯୋଗ କରିବେ, ସେଇଟା ଆଗାମୀ ଇଲେକ୍ସନରେ ପୁରା କ୍ଲିଅର ହେଇଯିବ। କିନ୍ତୁ କାଷ୍ଟିଂ କାଉଚର ବିବାଦ ବହୁତ ବାହାର ଲୋକ ଆଣିଥିଲେ, ଇଣ୍ଡଷ୍ଟ୍ରି ଲୋକ ଆଣିଥିଲେ, ଏଇଟା ତ ଅଲଗା କଥା, କିନ୍ତୁ ନିଜର ସ୍ତ୍ରୀ ବି ତାଙ୍କ ବିରୁଦ୍ଧରେ ଏଇ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏଇଟା ଟିକେ ଓଡ଼ିଶାର ଲୋକମାନେ ଭଲସେ ଚିନ୍ତା କରିବା କଥା। ଆଉ ସେକେଣ୍ଡ କଥା, ଯେଉଁ ଲୋକ ନିଜ ସ୍ତ୍ରୀର ଯତ୍ନ ନେଇପାରୁନାହିଁ, ନିଜ ସ୍ତ୍ରୀର କ'ଣ ରକ୍ଷଣାବେକ୍ଷଣ କରିପାରୁନାହିଁ, ସିଏ କ'ଣ ଗୋଟେ ଜିଲ୍ଲାର ଦାୟିତ୍ୱ ନେଇପାରିବ? ଓଡ଼ିଶାର ଲୋକମାନଙ୍କର ଦାୟିତ୍ୱ ନେଇପାରିବ? ଓଡ଼ିଶାର ଲୋକମାନଙ୍କ କଥା ବୁଝିପାରିବ? ଏଇଟା ସମସ୍ତେ ନିଜେ ଭଲ ଭାବରେ ଚିନ୍ତା କରନ୍ତୁ, ତାପରେ ଭୋଟ ଦିଅନ୍ତୁ।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।